ଗୋଟେ ବର୍ଷର ମୂଲ୍ୟ ତାଙ୍କୁ ପଚାରନ୍ତୁ ଯିଏ ପରୀକ୍ଷାରେ ବିଫଳ ହୋଇଛି। ଗୋଟେ ମାସର ମୂଲ୍ୟ ତାଙ୍କୁ ପଚାରନ୍ତୁ ଗତ ମାସରେ ଦରମା ପାଇନଥିବା ବ୍ୟକ୍ତି। ଏକ ସପ୍ତାହର ମୂଲ୍ୟ ତାଙ୍କୁ ପଚାରନ୍ତୁ ଯିଏ ପୂରା ସପ୍ତାହ ହସ୍ପିଟାଲରେ ଅଛନ୍ତି। ଗୋଟେ ଦିନର ମୂଲ୍ୟ ତାଙ୍କୁ ପଚାରନ୍ତୁ ଯିଏ ଦିନସାରା ଭୋକିଲା ଅଛି। ଏକ ଘଣ୍ଟାର ମୂଲ୍ୟ ତାଙ୍କୁ ପଚାରନ୍ତୁ ଯିଏ କାହାକୁ ଅପେକ୍ଷା କରି ବସିଛନ୍ତି। ଗୋଟେ ମିନିଟର ମୂଲ୍ୟ ତାଙ୍କୁ ପଚାରନ୍ତୁ ଯାହାର ଟ୍ରେନ୍ ଗୋଟେ ମିନିଟ୍ ପାଇଁ ଫେଲ୍ ହୋଇଛି। ଗୋଟେ ସେକେଣ୍ଡର ମୂଲ୍ୟ ତାଙ୍କୁ ପଚାରନ୍ତୁ ଯିଏ ଦୁର୍ଘଟଣାରୁ ସଂକୀର୍ଣ୍ଣ ଭାବରେ ବଞ୍ଚି ଯାଇଥିଲେ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତ ପାଇଁ ଭଗବାନଙ୍କୁ ଧନ୍ୟବାଦ ଦିଅ। ଏଠାରେ ଆପଣଙ୍କୁ କେହି ଦେଖନ୍ତି ନାହିଁ। ସମସ୍ତେ ଏଠାରେ ନିଜ ଭିତରେ ବ୍ୟସ୍ତ। ଜୀବନର କେବଳ ଗୋଟିଏ ନୀତି ଅଛି। ଏଠାରେ ନିଜକୁ ତଳେ ପଡ଼ି ପୁଣି ଉଠିବାକୁ ପଡ଼ିବ। ଚେଷ୍ଟା ଛାଡ଼ିଦିଅ ମଣିଷକୁ ଚିହ୍ନିବା ପାଇଁ। ଆବଶ୍ୟକତା ଅନୁଯାୟୀ ଏଠାରେ ସମସ୍ତେ ରଙ୍ଗ ବଦଳାଉଛନ୍ତି। ସେମାନଙ୍କ ଅପରାଧ ଉପରେ 100 ପରଦା ଲଗେଇ ପ୍ରତ୍ୟେକ ବ୍ୟକ୍ତି କୁହନ୍ତି, ଦୁନିଆ ବହୁତ ଖରାପ। ଧନ୍ୟବାଦ। ଜୟ ଜଗନ୍ନାଥ।